ଅର୍ଚ୍ଚନାଙ୍କ ଭଳି ଲିଙ୍କରେ ଥିଲେ ଅନେକ ବଡ଼ ବଡ଼ିଆ। ପ୍ରେମ ଜାଲରେ ଫସାଇ ଲୁଟିବା ଥିଲା ଇରାନୀଙ୍କ କାମ। ସାଥ ଦେଉଥିଲେ ସ୍ୱାମୀ ଏବଂ ତାଙ୍କର କିଛି ସାଥୀ। ହଁ ଆଜ୍ଞା, ପ୍ରଥମେ ଫୋନ୍ କରୁଥିଲେ ଆଉ ତାପରେ ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଉଥିଲେ। ଭିଡିଓ କଲ୍ ପରେ ସବୁକିଛି ବଦଳି ଯାଉଥିଲା। ଭିଡିଓ କଲ୍ ଜରିଆରେ କରୁଥିଲେ ବ୍ଲାକମେଲ୍। ସୁନ୍ଦରୀ ଇରାନୀଙ୍କ ଟାର୍ଗେଟରେ ଥିଲେ ବଡ଼ ବଡ଼ିଆ ଏବଂ ଇଞ୍ଜିନିୟରିଂ କଲେଜର ଛାତ୍ର। ହଁ ଦର୍ଶକ ବନ୍ଧୁ, ରାଜଧାନୀର ଚାକଚକ୍ୟ ଭିତରେ ନିଜକୁ ବିସ୍ତାର କରୁଥିଲେ ଆଉ ଜଣେ ସୁନ୍ଦରୀ। ଟଙ୍କା ରୋଜଗାର କରିବା ପାଇଁ ବାଛିଥିଲେ ବ୍ଲାକମେଲର ଜରିଆ। ଗୋଟିଏ କଲ୍ରେ ଆକାଉଣ୍ଟରେ ଜମା ହେଉଥିଲା ଲକ୍ଷ ଲକ୍ଷ ଟଙ୍କା। ଏଭଳି ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ପୋଲିସ ତଦନ୍ତରୁ ଇରାନୀଙ୍କ ହନି ଟ୍ରାପ୍ରେ ଅନେକ ବଡ଼ ଲୋକ ଫସିଥିବା ଜଣାପଡ଼ିଛି। ତେବେ ତାଙ୍କ ସୁନ୍ଦର ଚେହେରା ଦେଖାଇ ଅନେକ ବଡ଼ ବଡ଼ିଆଙ୍କୁ ଫସାଇବା ସହ ତାଙ୍କଠାରୁ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ଏଭଳି ଜଣେ ରାଜଧାନୀର ବ୍ୟକ୍ତି ମଧ୍ୟ ଇରାନୀଙ୍କ ଫାଶରେ ପଡ଼ିଯାଇଛନ୍ତି। କଳିଙ୍ଗନଗରର ଜଣେ ବ୍ୟବସାୟୀ ଇରାନୀଙ୍କ ଫାଶରେ ପଡ଼ିବା ପରେ ଇରାନୀ ତାଙ୍କଠାରୁ ସେକ୍ସ ଆଳ ଦେଖାଇ 4 ଲକ୍ଷ ଟଙ୍କା ଲୁଟିଥିବା ଜଣାପଡ଼ିଛି। ଇରାନୀ ଏକା ନଥିଲେ, ତାଙ୍କର ଗୋଟିଏ ଗ୍ୟାଙ୍ଗ ମଧ୍ୟ ଥିଲା। ଆଉ ସେଇ ଗ୍ୟାଙ୍ଗରେ ଥିଲେ ଇରାନୀ, ତାଙ୍କ ସ୍ୱାମୀ ନିଶିକାନ୍ତ ଏବଂ ଦୁଇ ଜଣ ସହଯୋଗୀ ଗଣେଶ ଏବଂ ଗିରିଜା। ଏହି ଗ୍ୟାଙ୍ଗ ଅନେକ ଜଣ ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଟଙ୍କା ଝଡ଼ାଇଥିବା କଥା ପୋଲିସ କହିଛି। ପୋଲିସ କହିଛି କି ଇରାନୀ ପ୍ରଥମେ ଫୋନ୍ କରି ଫସାଉଥିଲେ ଆଉ ତାପରେ ଆରମ୍ଭ ହେଉଥିଲା ବ୍ଲାକମେଲ। ଟଙ୍କା ନଦେଲେ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଦେବା ପାଇଁ ଦେଉଥିଲେ ଧମକ। ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କୁ ମଧ୍ୟ ଇରାନୀ ତାଙ୍କ ପ୍ରେମ ଜାଲରେ ଫସାଇ ଲକ୍ଷାଧିକ ଟଙ୍କା ନେଉଥିବା ପୋଲିସ ଜାଣିବାକୁ ପାଇଛି। ତେବେ ନିଜ ଜାଲରେ ଫସାଇବା ପରେ ଇରାନୀ ସେମାନଙ୍କୁ ଦୁଷ୍କର୍ମ ମାମଲାରେ ଫସାଇବାର ଭୟ ଦେଖାଉଥିଲେ। ତେବେ ନିଜ ଜାଲରେ ଫସାଇବା ପରେ ଇରାନୀ ସେମାନଙ୍କୁ ଦୁଷ୍କର୍ମ ମାମଲାରେ ଫସାଇବାର ଭୟ ଦେଖାଉଥିଲେ ବୋଲି ପୋଲିସ କହିଛି। ତେବେ ସେ ଡାକ୍ତର ବାବୁଙ୍କ ସହ ଇରାନୀଙ୍କ କ'ଣ ସମ୍ପର୍କ ରହିଛି, ଡାକ୍ତର ବାବୁ ସତ କହୁଛନ୍ତି ନା ମିଛ କହୁଛନ୍ତି, ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।